ଶିଳ୍ପାୟନରେ ଯୋଡ଼ି ହେଉଛି ନୂଆ ଫର୍ଦ୍ଦ। ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ଓଡ଼ିଶା। 6 ଜିଲ୍ଲାରେ 1500 କୋଟିରୁ ଅଧିକ ବ୍ୟୟରେ 14 ପ୍ରକଳ୍ପର ରୋଡମ୍ୟାପ୍, 11ଟିର ଶିଳାନ୍ୟାସ, 3 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3000ରୁ ଅଧିକ ନିଯୁକ୍ତି ସୁଯୋଗ। ଉନ୍ନତ ଭିତ୍ତିଭୂମି ନିବେଶକଙ୍କ ପାଇଁ ପାଲଟିଛି ଆକର୍ଷଣ। କୋଭିଡ କାଳରେ ଆସିଲାଣି 12,000 କୋଟିର ପୁଞ୍ଜି। ଦୂର ହୋଇନି କୋଭିଡ ବିପଦ, ଆତ୍ମସନ୍ତୋଷ ନୁହେଁ, ସତର୍କ ରୁହ, ସଚେତନ କଲେ ମୁଖ୍ୟମନ୍ତ୍ରୀ। କରୋନା ସ୍ଥିତି, ତୃତୀୟ ଲହର ମୁକାବିଲା ପ୍ରସ୍ତୁତି ଓ ସହାୟତା ନେଇ ସମୀକ୍ଷା। ଗରିବଙ୍କୁ ଦିଆଯାଇଛି 2004 କୋଟିର ପ୍ୟାକେଜ। ରାଜ୍ୟରେ ଡରାଉଛି ଡେଲ୍ଟା, ସଂକ୍ରମଣ ସ୍ଥିର। ଅଗଷ୍ଟରେ ଆରମ୍ଭ ହେବ ଏକ୍ମୋ ଚିକିତ୍ସା। ସମସ୍ତଙ୍କୁ ଟିକାକରଣ ଉପରେ ଗୁରୁତ୍ୱ। ଖୋଲିବ କି ଏସିଏଫ୍ ମୃତ୍ୟୁ ରହସ୍ୟ? 11 ଦିନ ପରେ ଡିଏଫ୍ଓଙ୍କୁ 3 ଘଣ୍ଟାର ତୋଫାନି ଜେରା। ବିଦ୍ୟାଙ୍କ ସହ ସମ୍ପର୍କକୁ ଅସ୍ୱୀକାର, କହିଲେ ପ୍ରଥମ ଥର ମେଡିକାଲରେ ସାକ୍ଷାତ। ଗୁରାଣ୍ଡି ଓଆଇସି ଓ ଡ୍ରାଇଭରଙ୍କୁ ପଚରାଉଚରା। କଲ୍ ଡିଟେଲ୍ସ କହିବ କି ସମ୍ପର୍କର ସତ? ଚାଲିଛି ଯାଞ୍ଚ। ସେପଟେ ସୌମ୍ୟଙ୍କ ଡାଏରୀରେ ବିଦ୍ୟାଙ୍କ ପାଇଁ ପ୍ରେମ ଭରା ଅଭିବ୍ୟକ୍ତି। ରାଜ୍ୟ ସ୍ୱାର୍ଥ ପାଇଁ ବଢୁଛି ସମର୍ଥନ। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ପାଇଁ ସରକାରଙ୍କ ସହ ସ୍ୱର ମିଳାଇଲା କଂଗ୍ରେସ। ମୋଦି ସରକାରଙ୍କ ଅଣଦେଖାକୁ ଟାର୍ଗେଟ। ଗତବର୍ଷ 30% କମିଛି କେନ୍ଦ୍ରୀୟ ଅନୁଦାନ। ଏପଟେ ଦୋଷ ମାନିଲା ରାଜ୍ୟ ବିଜେପି, କିନ୍ତୁ ଛାଡ଼ିଲାନି କେନ୍ଦ୍ର ପାଇଁ ଓକିଲାତି। ବିଜେଡିର ପରାମର୍ଶ, ରାଜନୀତି ଛାଡ଼ି ସମର୍ଥନ କରୁ ବିଜେପି। କାର୍ଯ୍ୟକାରୀ ହେବ କ୍ୟାବିନେଟ୍ ନିଷ୍ପତ୍ତି। କଲେଜରେ ପଢ଼ାଯିବ ମହାମାରୀ ଓ ବିପର୍ଯ୍ୟୟ ପରିଚାଳନା। ପିଲା ଶିଖିବେ ବଞ୍ଚିବାର ଆତ୍ମବଳ। ଚୂଡ଼ାନ୍ତ ରୂପ ଦେଲା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ। ଚଳିତ ଶିକ୍ଷାବର୍ଷରୁ ଯୁକ୍ତ 3 ବିଜ୍ଞାନ, କଳା, ବାଣିଜ୍ୟ ପ୍ରଥମ ବର୍ଷ ପ୍ରଥମ ସେମିଷ୍ଟରରେ ବାଧ୍ୟତାମୂଳକ। ପ୍ରାକ୍ଟିକାଲ ଓ ଥିଓରି ମିଶି 100 ମାର୍କର ପେପର। ମହାରାଷ୍ଟ୍ରରେ ଜଳ ପ୍ରଳୟ। ପ୍ରକୃତିର ତାଣ୍ଡବରେ ଚାରିଆଡ଼େ ହାହାକାର। ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନ, 36ରୁ ଅଧିକ ମୃତ। ଏବେ ବି ମାଟି ତଳେ ଅନେକ। ହେଲିକପ୍ଟରରେ ଉଦ୍ଧାର କାର୍ଯ୍ୟ ଜାରି। ରତ୍ନଗିରିରେ କୋଭିଡ ହସ୍ପିଟାଲରେ ପଶିଲା ପାଣି। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଏପଟେ ସହାୟତା ପାଇଁ ଓଡ଼ିଶାରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ସରିଲା ବାହାର ଲୀଳାଖେଳା, ଚାଲିଛି ନୀଳାଦ୍ରି ବିଜୟ। ଗୋଟି ପହଣ୍ଡିରେ ରତ୍ନ ସିଂହାସନରେ ବିଜେ କଲେ ଶ୍ରୀ ସୁଦର୍ଶନ ଓ ଶ୍ରୀ ବଳଭଦ୍ର। ଏବେ ଦେବୀ ସୁଭଦ୍ରାଙ୍କ ପହଣ୍ଡି। ଶେଷରେ ଆସିବେ ଶ୍ରୀଜଗନ୍ନାଥ। ସିଂହଦ୍ୱାର ରୁନ୍ଧିବେ ମହାଲକ୍ଷ୍ମୀ। ଚାଲିବ ବଚନିକା। ରୋଷଗୋଲା ଖୁଆଇ ରୋଷ ଭାଙ୍ଗିବେ ରସିକ ସାହୁ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଲିମ୍ପିକର ଶଙ୍ଖନାଦ। ଟୋକିଓ ନ୍ୟାସନାଲ ଷ୍ଟାଡିୟମରେ ଖେଳାଳିଙ୍କ ଭବ୍ୟ ପରେଡ୍। ଭାରତକୁ ପ୍ରତିନିଧିତ୍ୱ କଲେ ମନପ୍ରୀତ ସିଂ ଓ ମେରିକମ୍। କରୋନା ପାଇଁ ଖାଁ ଖାଁ ପୁରା ମଇଦାନ। ଓପନିଂ ସେରିମନିରେ ହଜାରେ ଖେଳାଳି ଓ ଅଧିକାରୀ ସାମିଲ। ଆସନ୍ତାକାଲିଠୁ ଆକ୍ସନ ମୋଡ୍ରେ ଆସିବେ ଆଥଲେଟ୍। ଚିୟର ଅପ୍ କଲେ ପ୍ରଧାନମନ୍ତ୍ରୀ ମୋଦି।